ରାଜ୍ୟରେ ଆପଣ ଆଶ୍ଚର୍ଯ୍ୟ କରିବେ, ଆଜି ରାଜ୍ୟ ସରକାର ଉତ୍ତର ଦେଇପାରିଲେ ନାହିଁ, ରଖିପାରିଲେ ନାହିଁ। 2004-5 ଭିତ୍ତିକ 2010-11ର ଉତ୍ତର ଦେଲେ। ଆଜି ମାନ୍ୟବର ସ୍ପିକର ମଧ୍ୟ କହିଲେ, ଆଜି ପ୍ରେଜେଣ୍ଟ କ'ଣ ମୁଣ୍ଡ ପିଛା ଆୟ ଅଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇପାରିଲେ ନାହିଁ। ଆପଣ ଆଶ୍ଚର୍ଯ୍ୟ କରିବେ, ନୟାଗଡ଼ ଭଳିଆ ଜିଲ୍ଲାକୁ 29 ନମ୍ବରରେ ରଖାହେଇଛି। କେବିକେ ଜିଲ୍ଲାର ଯେଉଁଟା 8ଟା ଜିଲ୍ଲା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ସେମାନଙ୍କୁ ଉପରେ ରଖାହେଇଛି। ଏଇଭଳି ଭାବରେ ସରକାର ୟାକୁ ମନିପୁଲେସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମାନ୍ୟବର ବାଚସ୍ପତି ବି ନିର୍ଦ୍ଦେଶ ଦେଲେ କି ଆମେ ଯେଉଁ ପ୍ରଶ୍ନର ଉତ୍ତର ପଚାରିଛୁ, 2020ରେ ମୁଣ୍ଡ ପିଛା ଆୟ କେତେ ଅଛି, ରାଜ୍ୟ ସରକାର କହିପାରିଲେ ନାହିଁ, ବତେଇ ପାରିଲେ ନାହିଁ। 2004-5 ଭିତ୍ତିକ 2011-12ର ଉତ୍ତର ରଖିଛନ୍ତି। ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ମୁଣ୍ଡ ପିଛା ଆୟ କମି କମି ଯାଉଛି, ତାକୁ ଲୁଚେଇଛନ୍ତି।